ଦ୍ଵାରିକାଦାସ କୃତ ଶିବପୁରାଣ ବା ଶୈବ ପୁରାଣ, ଲେଖକ କ୍ଷେତ୍ରମୋହନ। ଆଜିର ବିଷୟ ଶିବଙ୍କର ଶ୍ମଶାନ ବାସ ଚରିତ। ସନତ କୁମାରଙ୍କ ଠାରୁ ଶିବଙ୍କ ଚରିତ ଶୁଣି ସର୍ବତ ଋଷିଗଣ ହେଲେ ଆନନ୍ଦିତ। ଆବର ବୋଇଲେ ଶୁଣ ଧାତାଙ୍କ କୁମର, କଥାଏ ପଡ଼ୁଅଛଇ ମନରେ ଆମ୍ଭର। ସେ କଥା ମାନ ବିସ୍ତାରି କୁହ ତପିବର, ଶିବଙ୍କର କାହିଁ ପାଇଁ ଶ୍ମଶାନରେ ଘର? ଏତେ ବଡ଼ ପ୍ରଭୁ ହୋଇ କେଉଁ ଅଭାବରେ ଖରା କୁହୁଡ଼ି ସହନ୍ତି ପଡ଼ି ଶ୍ମଶାନରେ? ଏହାର ମୂଳ କାରଣ ଆମ୍ଭକୁ ବୁଝାଇ ସନ୍ତୋଷ ମନେ କୁହନ୍ତୁ ଆହେ ତପି ସ୍ୱାଇଁ। ଶୁଣି ବିଧାତା ନନ୍ଦନ ଆନନ୍ଦ ହୋଇଣ, ବୋଇଲେ ନିଶ୍ଚୟ ମନେ ଶୁଣ ଋଷିଗଣ। ଏକ ଦିନେ ହେମବତୀ ଈଶ୍ୱରେ କହନ୍ତି, ଅଭାଗିନୀର ସନ୍ତାପ ଫେଡ଼ ପ୍ରାଣପତି। କଥାଏ କହିବା ପାଇଁ ବିଚାରୁଛି ମନ, ତୁମ୍ଭେ ପରା ଜଗତର ପତି ପଞ୍ଚାନନ। କି ଅବା ଅପୂର୍ବ ତବ ବେଶଭୂଷାମାନ, ଜଗତ ଅଟ୍ଟାଳି ମେଢ଼ ଆଦି ସିଂହାସନ। ଏସବୁ ତୁମ୍ଭ ଦୟାରେ ସମସ୍ତେ ଭୋଗନ୍ତି, ତୁମ୍ଭେ କିମ୍ପା ଶ୍ମଶାନରେ ରୁହ ପ୍ରାଣପତି। ଯେଉଁଠାରେ ପଚାସଢ଼ା ମାଙ୍କଡ଼ର ଗନ୍ଧ, ପୁଣି ନାନା ମୃତ ପାଣି ହୁଅନ୍ତି ଦଗଧ। ପିଶାଚୀଏ ସଢ଼ା ମାଂସ ବାଣ୍ଟି ଖାଉଥାନ୍ତି, କିଳିକିଳା ନାଦ କରି କୁହୁଟହା ନାଚନ୍ତି। ଅତି ଭୟଙ୍କର ପୁଣି ଏତେ ଅପବିତ୍ର ସେ ସ୍ଥାନେ କିମ୍ପାଇ ତବ ସ୍ନେହ ପ୍ରାଣନାଥ। ଆଜି ଦୁର୍ଗନ୍ଧ ହୁଅଇ ପୁଣି ସେହି ସ୍ଥାନ, ଅସ୍ଥି କଙ୍କାଳନ୍ତି ପଡ଼ିଥାଇ ଅଗଣନ। ମୁଣ୍ଡମାନ ଗଡ଼ୁଥାଏ ଗୋଟା ଗୋଟା ହୋଇ, ଭଙ୍ଗା ହାଣ୍ଡି ମାଠିଆର ସଂଖ୍ୟା ପୁଣି ନାହିଁ। ପାଉଁଶ ଅଙ୍ଗାର ହୋଇଥାଏ କୁଢ଼ କୁଢ଼, କାହିଁ ଗଦା ହୋଇଥାଏ କେତେଠାରେ ହାଡ଼। ଅନ୍ତ ପୁଣି ଶିରା ମାଂସ ପଚି ସଢ଼ି ତହିଁ, ବାୟୁ ବଳେ ଅତିଶୟ ଦୁର୍ଗନ୍ଧ ହୁଅଇ। ରକତ ମାଂସ ସେଠାରୁ ନ ହୁଅଇ ଶୂନ୍ୟ, ନିଶାଚରେ କରୁଥାନ୍ତି ନିରତେ ଭ୍ରମଣ। ଆବରୁ ଚାଲୁଥାନ୍ତି ସେ ବହୁ ନିଶାଚରୀ, ରେକଟି ହାଡ଼ରୁ ମାଂସ ଖାଆନ୍ତି ବେଢ଼ି କରି। ଚିତ୍କାର କରନ୍ତି ଯେଉଁ ପ୍ରକାରେ ସେମାନେ, ଶୁଣିଲେ ଲାଗଇ ମହାଭୟ ପ୍ରାଣୀ ମନେ। ଛିଣ୍ଡା କନା ଛିଣ୍ଡା ଶିକା ଛିଣ୍ଡା ଯେ ବିଛଣା, ଭଙ୍ଗା ଖଟ ଛିଣ୍ଡା ବାଳ ଅତି ଅଗଣନା। ଦରପୋଡ଼ା କାଠ ଦରପୋଡ଼ା ଖୁଣ୍ଟମାନ, ବାଉଁଶ ଦଉଡ଼ି କଣ୍ଟା ଘାସ ବାଲି ତୃଣ। ଏହିପରି କେତେ ପଡ଼ିଥାଏ ମଶାଣିରେ, କେହୁଁ ସୁଖ ଲଭୁଥାଉ ରହିଣ ସେଠାରେ। ଏହାର କାରଣ ପ୍ରଭୁ କହ ଦୟା ଚିତ୍ତେ, ବଡ଼ ସଂଶୟ ଲାଗୁଛି ଏକଥା ତ ମତେ। ପାର୍ବତୀଙ୍କ ବାଣୀ ଶୁଣି ବୋଲନ୍ତି ମହେଶ, ଶୁଣ ଯାହା ଯାହା ପଚାରିଲ ସତୀ ଈଶ। ସହଜେ ହେଇଛି ଉପସ୍ଥିତ ରୌଦ୍ରକାଳ, ବିକଟାଳ ଦେଖାଗଲା ଶ୍ରୀମୁଖ ମଣ୍ଡଳ। ଶିବାଙ୍କୁ କହିଲେ ଶିବ ପୁଣି ଏ ବଚନ, ଶୁଣ ପ୍ରିୟ ଯାହା ହେଲା ଏଥୁ ଅନ୍ତରେଣ। ବିକୃତ ସ୍ୱରେ ମୁହିଁ କଲି ଯେ କ୍ରନ୍ଦନ, ଅଭୟ ଅନାଦି ତାହା ଦେଖିଲେ ତତ୍କ୍ଷଣ। କହିଲେ ସଧୀରେ ତହିଁ ଏମନ୍ତ ବଚନ, ଆରେ ପୁତ୍ର କି ନିମନ୍ତେ କରୁରେ ରୋଦନ। ଏମନ୍ତ ଶୁଣି ଆକୁଳେ କହିଲେ ଯେ ମୁହିଁ, ଆହେ ପ୍ରଭୁ ଦେବ ଦେବ ନାମ ଯାଅ ଦେଇ। ମୋ ବଚନେ ଶୁଣିନ ଯେ ବୋଇଲେ ସେ ପୁଣି, ମନ ସ୍ଥିର କରି ଶୁଣରେ କୁମର ମଣି। ଏହି ମୁହୂର୍ତ୍ତକେ ତୁହି କରିଲୁ କ୍ରନ୍ଦନ, ତେଣୁ କରି ରୁଦ୍ର ନାମ ହେଲା ତୋର ଜାଣ। ତାହା ଶୁଣି ଶୁଣି ମୁହିଁ କାନ୍ଦିଲି ବହୁତ, ପୁନଶ୍ଚ ଅନାଦି ଦେବ ବୋଇଲେ ଏମନ୍ତ। କହ କି ନିମନ୍ତେ ଶୋକ କର ଆରେ ବାବୁ, କି ଅଛି ଆଉ ତୋ ମନେ ମାଗି ଘେନ ସବୁ। ଏ ବଚନ ଶୁଣି ମୁହିଁ ତାହାଙ୍କୁ କହିଲି, ଆବର ଏକଇ ନାମ ମତେ ଦିଅ ବୋଲି। ଏପରି କହନ୍ତେ ମୁହିଁ ଆଗୋ ଗିରିସୁତା, ସାତ ଗୋଟି ନାମ ମତେ ଦାନ କଲେ ପିତା। ତେବେ ସୁଦ୍ଧା ରୋଦନ ମୁଁ କଲି ଉଚ୍ଚ ସ୍ୱରେ, ମତେ ତହିଁ ଅନାଦି ଯେ ଧରିଣ କୋଳରେ। କହିଲେ କିମ୍ପାଇ ଆଉ କାନ୍ଦୁରେ କୁମର, ଜଣାଗଲାଣି ମାନସ କଥାଟି ମୋହର। ସବୁ ଦେବତାଙ୍କ ମଧ୍ୟେ ପ୍ରଧାନ ହୋଇବୁ, ମହାଦେବ ନାମ ଗୋଟି କହ ଏବେ ବାବୁ। ତାଙ୍କ ମୁଖରୁ ଏମନ୍ତ ବାଣୀ ଶୁଣିକରି, ଶୋକତ୍ୟାଗ କଲି ମୁହିଁ ଆଗେ ଶାକମ୍ଭରୀ। ସେ ନାମର ଅର୍ଥ ଏବେ କହୁଅଛି ଶୁଣ, ସୁନ୍ଦରୀ ସ୍ତ୍ରୀଙ୍କର ତହିଁ କଦାପି ମୋ ମନ ପ୍ରସନ୍ନ ହୁଅଇ ନାହଁ କ୍ଷଣକେ ନିମିଷେ। ମୋ ରୂପକୁ ଦେଖି ଜନେ ଡରନ୍ତି ବିଶେଷେ, ଏଣୁ ମୋର ନାମ ଗୋଟି ରୁଦ୍ର ଅଟେ ସହି। ଆଉ ନାମର ଅର୍ଥ ମୁଁ କହୁଛି ବୁଝାଇ, ବିଚାରିଲେ ତ୍ରିଲୋକକୁ କରଇ ସଂହାର। ଏ କାରଣୁ ହରମାନ ଅଟଇ ମୋହର, ତେଣୁ କାଳ ସ୍ୱରୂପରେ ଭ୍ରମଣ କରୁଛି। ମହାକାଳ ନାମ ଗୋଟି ତେଣୁ ମୁଁ ବହିଛି। ଅନ୍ତେ ସର୍ବ ପ୍ରାଣୀଙ୍କୁ ମୁଁ ଭରେ ଉଦରରେ, ଏହେତୁ ସର୍ବ ନାମଟି ବିଖ୍ୟାତ ସଂସାରେ। ଜ୍ଞାନୀମାନଙ୍କର ମନେ ଭୟକୁ ଦିଅଇ, ଏଣୁ ଭବାନୀ ଗୋ ଭାବ ନାମ ଅଛି ବହି। ଏବେ ନାମର ମାହାତ୍ମ୍ୟ ଶୁଣ ପ୍ରିୟ ଉମା, ଯେହୁ କୀର୍ତ୍ତନ କରଇ ମୋ ନାମ ମହିମା। ଯମପୁରକୁ ସେ ଯିବ ନାହିଁ ସଦାକାଳେ, ମହାଧନୀ ହୋଇବ ଯେ ଏ ମର୍ତ୍ତ୍ୟମଣ୍ଡଳେ। ଯାହା ପ୍ରଶ୍ନ କଲ ପ୍ରିୟେ କର ଗୋ ଶ୍ରବଣ, ଅନ୍ୟଥା କରିବ କିଏ ବିଧାତା ଘଟଣ। କପାଳରେ ମୋର ଧାତା ଲେଖି ଅଛି ଯାହା, କଳିଯୁଗେ ମୁଁ ତ ଭୋଗୁଅଛି ଗୋ ସୁଦେହା। ବାରମ୍ବାର ଯେଣୁ ମୁହିଁ କଲଇ କ୍ରନ୍ଦନ, ସେହେତୁ ମୋ ପ୍ରିୟ ସ୍ଥାନ ହୋଇଲା ଶ୍ମଶାନ।
ଶ୍ମଶାନେ ରୋଦନ ଶବ୍ଦ ଶୁଣି ମୋର ମନ ଆନନ୍ଦେ ସମୁଦ୍ରେ ହୋଇଯାଏ ନିଗମନ। ପୁଣି ଚିତା ଭସ୍ମେ ମୋର ଅତିଶୟ ପ୍ରୀତି ଯେଉଁପରି ବଢ଼େ ତାହା ଶୁଣ ଗୋ ପାର୍ବତୀ। ତୁମ୍ଭ ନିକଟରେ ଅନ୍ତର ଗୋପନ ଭାରତୀ, କେବେ ମୁହିଁ ନ ଲୁଚାଏ ଶୁଣ ଆଗୋ ସତୀ। ବ୍ରହ୍ମଜ୍ଞାନ ଆନ ଆଗେ କହିବା ନିଷେଧ, ତବ ଆଗେ କହିବାରୁ ହୋଇଲା ବିବାଦ। ସଂଶୟ ମନ ଫିଟାଅ ଆଗୋ ରାମବର, କହିଲି ସମସ୍ତ କଥା ଖୋଲିଣ ନିକର। ରୌଦ୍ରକାଳେ କାନ୍ଦିବା ଲାଗି ଏହି ଫଳ, ବ୍ରହ୍ମାଙ୍କ ବଳରେ ମୁହିଁ ଭୋଗୁଛି କେବଳ। ଏଥିଯୋଗୁଁ ଶ୍ମଶାନରେ ବାସ କରିଅଛି, ଶ୍ମଶାନବାସୀ ବୋଲିଣ ନାମ ବୋଲାଇଛି। ଆବର ଯେତେକ ନାମ ଅଟଇ ମୋହର, ସମସ୍ତ ଖୋଲି କହିଲି ଅନ୍ତରରୁ ମୋର। ଶିବଙ୍କ ବଚନ ଶୁଣି ଦେବୀ ଶାକମ୍ଭରୀ, ପାଦତଳେ ପଡ଼ିଲେ ପ୍ରେମ ଭକ୍ତି କରି। ତୁମ୍ଭେ ସର୍ବ ମୁନିଜନ ପୁଛିଥିଲ ଯାହା, ଠିକେ ଠିକେ ବୁଝେଇଣ ଦେଲି ମୁହିଁ ତାହା। ଧନ୍ୟ ଧନ୍ୟ ଅଟଇ ଯେ ଏ ଶିବ ପୁରାଣ, ଯେ ପଢ଼ଇ ସେ ଶୁଣଇ ଧନ୍ୟ ତା ଜୀବନ। ଏତେ କହି ଧାତା ସୁତ ପ୍ରେମେ ହୋଇ ଭୋଳ, ବେନି ନୟନୁ ଢାଳିଲେ ଆନନ୍ଦାଶ୍ରୁ ଜଳ। ଶୁଣୁଥିଲେ ଯେତେ ଋଷି ଭାବ ବିହ୍ୱଳରେ, କହଇ କ୍ଷେତ୍ରର ଶିବ ସ୍ମରିଲେ ସେଠାରେ।